ନମସ୍କାର, OSSC maths ଡିକୋଡେଡ଼ରେ ଆପଣଙ୍କୁ ସ୍ୱାଗତମ। ଆଜି ଆମେ OSSC ଓ OSSSCରେ ପରୀକ୍ଷା ପାଇଁ ଯେଉଁ ଇମ୍ପୋର୍ଟାଣ୍ଟ ଟପିକ୍ ଅଛି ପରସେଣ୍ଟେଜ୍, ସେଇଟା ପଢ଼ିବା ଏବଂ ଏଇଟା ଆପଣଙ୍କର ଯେତେ ବି ସବୁ ଅପକମିଂ ଏକ୍ଜାମ୍ ଅଛି, ସେଇଥିପାଇଁ ହେଲ୍ପଫୁଲ୍ ହେଇପାରିବ। ପ୍ରଥମେ ଆମେ ଦେଖିବା ପରସେଣ୍ଟେଜର ବେସିକ୍ କନସେପ୍ଟ, ଯେଉଁଗୁଡ଼ାକି ଆମକୁ ନିହାତି ଜାଣିବା ଦରକାର। ଦେନ୍ ଆମେ କିଛି ପ୍ରିଭିୟସ୍ ଇୟର ଏକ୍ଜାମ୍ର ଆସିଥିବା କ୍ୱେଶ୍ଚନ୍ ଗୁଡ଼ାକ ସଲ୍ଭ କରିବା ଏବଂ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟ ସଲ୍ଭ କରିବା, ଯେଉଁଗୁଡ଼ାକି ଆପଣଙ୍କୁ ଜାଣିବା ନିହାତି ଦରକାର। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା। ପରସେଣ୍ଟେଜ, ଏଇ ସରି ସରି ସରି, ଲିଭିଗଲା। ପରସେଣ୍ଟେଜ ମାନେ କ'ଣ ଫ୍ରେଣ୍ଡସ୍, ଓଡ଼ିଆରେ କହିଲେ? ଶତକଡ଼ା। ଓକେ, ଶତକଡ଼ା ମାନେ କ'ଣ? ଶତକଡ଼ା ମାନେ ଆମେ ଯଦି କହିବା ପାର, ପାର ମାନେ ପ୍ରତ୍ୟେକ 100ରୁ କେତେ, ବୁଝିପାରିଲେ? ଏକ୍ଜାମ୍ପଲ ଦେଇକି ବୁଝିବା। 4/100, ଏଇଟାକୁ ଆମେ କ'ଣ କହିପାରିବା ନା 4% ବୋଲିକି କହିପାରିବା। 100ରୁ 4 ଅଛି, ତେଣୁ କି 4% ବୋଲିକି କହିପାରିବା। ଓକେ, ସେଇଭଳିଆ 5/100 ହେଲେ ୟାକୁ କ'ଣ କହିପାରିବା? 5% ବୋଲିକି କହିପାରିବା। ତ ବେସିକାଲି ଏଇ ଚିହ୍ନର ଅର୍ଥ ହେଉଛି ବାଇ 100। ଓକେ, କ୍ଲିଅର? ଆଉ ଟିକେ ଆଗକୁ ଯିବା। ତ ଆମେ କ'ଣ ପଢୁଥିଲେ? ପରସେଣ୍ଟେଜ। ସପୋଜ ଗୋଟେ ଦେଇଥିବ 3/4, ସେ କହିବ ଯେ ୟାକୁ ଶତକଡ଼ାରେ ପରିବର୍ତ୍ତନ କର। ତାହେଲେ ୟାକୁ କିପରି କରିପାରିବା? ୟାକୁ କରିପାରିବା ଫ୍ରେଣ୍ଡସ୍, 3/4କୁ ଆମେ ଇଣ୍ଟୁ କରିଦେବା 100ରେ, ହେଲେ 4ରେ କାଟିଦେଲେ କେତେ ଆସିଯାଉଛି ଆମର? 25, 75% ବୋଲିକି ଆମେ କହିପାରିବା। ଆପଣ ଯେତେବେଳେ ପରୀକ୍ଷାରେ ମାର୍କ ଆଣୁଛନ୍ତି, 130 ନମ୍ବର ରଖିଥିବେ ଧରାଯାଉ 600ରୁ, ଆପଣଙ୍କୁ ପଚାରିବେ ଯେ କେତେ ନମ୍ବର ରଖିଛୁ ରେ ପିଲେ, ତାହେଲେ ଆପଣ କ'ଣ କହିବେ? ଏଇଟା କେତେ ବାହାର କରିବା, କେତେ ପରସେଣ୍ଟ ରଖିଛୁ କହିଲେ କେତେ କହିବା? ତାହେଲେ 130 ଇଣ୍ଟୁ 100, ଦୁଇଟା ଶୂନ କଟିଗଲେ 6 ଦଣେ 12, 6 କେ 6 ପଏଣ୍ଟ ସମଥିଙ୍ଗ ଆସିଯିବ। ତ ଏଠି ଆପଣ ଆପ୍ରୋକ୍ସିମେଟଲି ଯଦି ପଏଣ୍ଟରେ ନ କହିକି 21% ସମଥିଙ୍ଗ କହିପାରିବେ। ତ ଏଇଭଳିଆ ଆମେ ପରସେଣ୍ଟେଜ କାଢ଼ିବା। ଓକେ, ବର୍ତ୍ତମାନ ଚାଲନ୍ତୁ ଡାଇରେକ୍ଟ କ୍ୱେଶ୍ଚନ୍ ଗୁଡ଼ା କେତେ ଗୁଡ଼ା ଦେଖିବା, ଯେଉଁଗୁଡ଼ା କି ଆମର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ସେ କନସେପ୍ଟ ଗୁଡ଼ା କ୍ଲିୟର ହେଲା ପରେ ପ୍ରାକ୍ଟିସ୍ ସେଟ୍କୁ ପଳେଇବା। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ସାଙ୍ଗମାନେ, କେତେ ଗୁଡ଼ିଏ ପରସେଣ୍ଟେଜର ଫ୍ରାକ୍ସନ୍ ଅଛି, ସେଗୁଡ଼ା ମନେ ରଖିବା, ଯେତେବେଳେ ଆମେ କ୍ୱେଶ୍ଚନ୍ ସଲ୍ଭ କରିବା କାମରେ ଆସିବ। ଓକେ, ତ ତେଣୁକି ଆପଣ ନୋଟ୍ କରନ୍ତୁ, 100% ଏଟାକୁ ଆମେ କେତେ ଲେଖିପାରିବା? 100/100। ଏଟା କାଟିଦେଲେ କେତେ ଆସିଯିବ? 1। ତ ଏଇଟା ଗୋଟେ ଆସିଗଲା ଆମର କ'ଣ? ୟାକୁ ଲେଖିପାରିବା 100% ଇକ୍ୱାଲ୍ ଟୁ 1। ସେଇଭଳିଆ ଯଦି 50% ଥିବ, 50%ର ଫ୍ରାକ୍ସନରେ କେତେ ଆସିବ? 50/100 କରିଦେଲେ 50 ଦଣେ 100, 1/2। ତାହେଲେ ଏଇଟା ଆସିଗଲା 50% ଇକ୍ୱାଲ୍ ଟୁ 1/2। ତ ଏଇଭଳିଆ ଆମେ କାଟିକି ଲେଖିବା। ମୁଁ ଡାଇରେକ୍ଟ ଲେଖିଦେଉଛି, ସେଇଟା ଆପଣ ଟିକେ ସ୍କ୍ରିନସଟ୍ କରିକି ରଖିଥାନ୍ତୁ। ଯେତେବେଳେ ଅପକମିଂ କ୍ୱେଶ୍ଚନ୍ ଗୁଡ଼ାକ ସଲ୍ଭ କରିବା, ଡାଇରେକ୍ଟ ଆମେ ଫ୍ରାକ୍ସନରେ ଲେଖିବାର ଅଛି। ପରସେଣ୍ଟେଜଟା ବାରମ୍ବାର ଲେଖିକି ଆମେ କାହିଁକି ଟାଇମ୍ ୱେଷ୍ଟ କରିବା? 25%, 1/4, 20%, 1/5, 33, 1/3%, ଏଇଟା ହେଇଯିବ 1/3। ଓକେ, ବର୍ତ୍ତମାନ ପାଇଁ ଏତିକି ମନେ ରଖିଥାନ୍ତୁ। ଯେତେବେଳେ କ୍ୱେଶ୍ଚନ୍ ଗୁଡ଼ାକ ସଲ୍ଭ କରିବା, ସେଠି ଆମେ କିଛି ଗୁଡ଼ାଏ ଫ୍ରାକ୍ସନ୍ ମନେ ରଖିବା। ଏଗୁଡ଼ା ମନେ ରଖିଲେ କ'ଣ ହେବ କି ଆପଣଙ୍କର କାଲକୁଲେସନ୍ ସ୍ପିଡ୍ ଆଉ ଟିକେ ଅଧିକା ହେଇଯିବ ଏବଂ ବହୁତ ସ୍ପିଡ୍ରେ ଆମେ ସଲ୍ଭ କରିପାରିବା। ଯେତେବେଳେ ଡିଆଇ ସଲ୍ଭ କରିବା, ଆମେ ମୁହଁରେ ମୁହଁରେ କେତେ ଇଜିଲି ସଲ୍ଭ କରିପାରିବା, ସେଇଟା ଆମେ ଦେଖିବା। ଓକେ, ତ ଚାଲନ୍ତୁ ଯିବା। ଏବେ ବର୍ତ୍ତମାନ କ୍ୱେଶ୍ଚନ୍ ଗୁଡ଼ାକ ସଲ୍ଭ କରିବା ଏବଂ ଦେଖିବା କେତେ ଇଜିଲି ହେଇପାରିବ। ତ କେତେ ଗୁଡ଼ିଏ କନସେପ୍ଟ ଦେଖିବା। ମୁଁ କହିବି ଆପଣଙ୍କୁ ଯେ ଏଇଗୁଡ଼ାକ ଆପଣଙ୍କର ପରସେଣ୍ଟେଜରେ କନଭର୍ଟ କରିବା। ତ ପ୍ରଥମେ କ'ଣ ଦେଇଛି? 17/36। ଏଟା କେମିତି ପରସେଣ୍ଟେଜରେ କନଭର୍ଟ କରିବା ନା ଯଦି ଆମେ 100ରେ ଇଣ୍ଟୁ କରିଦେଉଛେ, ତାହେଲେ ଏଇଟା ପରସେଣ୍ଟେଜରେ ଅଟୋମେଟିକାଲି କନଭର୍ଟ ହେଇଯିବ। ଓକେ, ୟାକୁ କାଟିଦେବା, 4ରେ କାଟିବା, 4 ନୂଆ 36, 4 ଦଣେ 8, 4 5 20। ତାହେଲେ 17 ଆଉ 25କୁ ଗୁଣନ କରିକି ଯାହା ବାହାରିବ, 9ରେ ହରଣ କରିଦେଲା ମାନେ ଯାହା ଆସିଲା, ଏଇଟା ହେଉଛି ପରସେଣ୍ଟେଜ ବୋଲିକି ୟାର କହିପାରିବା। ଓକେ, ତ ଏଇ ତିନିଟା ଆପଣ ହୋମୱାର୍କ ଆପଣଙ୍କୁ ଦିଆହେଲା, ଏଇଟା ଆପଣ କରିକି ଆଣିବେ। ଚାଲନ୍ତୁ ନେକ୍ସଟ ସ୍ଲାଇଡ୍କୁ ଯିବା। ଆଉ କେତେ ଗୁଡ଼ିଏ କ୍ୱେଶ୍ଚନ୍ ଅଛି ଯେଉଁଗୁଡ଼ାକି କନସେପ୍ଟ କ୍ଲିୟର କରିବା ପାଇଁ ସଲ୍ଭ କରିବା। ଦେଖନ୍ତୁ, କ୍ୱେଶ୍ଚନଟି କ'ଣ ଦେଇଛି? 2 is what percent of 50? ତାହେଲେ ଏଇଟାକୁ ଆମେ ଲେଖିଲା ବେଳେ କିପରି ଲେଖିବା? ଟୁ, ଟିକେ ରୁହନ୍ତୁ, କଲରଟା ମୁଁ ଚେଞ୍ଜ କରେ। ଏଇଟା ଲେଖିଲା ବେଳେ କିପରି ଲେଖିବା? ଟୁ is ମାନେ ଇକ୍ୱାଲ୍ ଟୁ what, ତାକୁ ଆମେ ଏକ୍ସ ଧରିବା, what percent, percent of ମାନେ କ'ଣ? ଇଣ୍ଟୁ 50। ତ ଏଟାକୁ ଆମେ କିପରି ସଲ୍ଭ କରିବା? X by 100 into 50, ଏପଟେ ରହିଛି ଟୁ, 50 ଦଣେ 100, ଟୁଟା ଏପଟେ ତଳେ ଅଛି, ଉପରକୁ ପଳେଇଲେ କେତେ ଆସିଯିବ? ଏକ୍ସ ଇକ୍ୱାଲ୍ ଟୁ ଏଟା ପଟେ ପଳେଇଲେ 4 ହେଇଯିବ ଏହାର ରାଇଟ୍ ଆନ୍ସର। ଓକେ, ଏଇଟା ସେଇଭଳି ଆପଣଙ୍କ ପାଇଁ ହୋମୱାର୍କ, ଏଇଟା ଆପଣ ନିଜେ କରିବେ, ସେଇ ସେମ୍ ଟାଇପ୍ର ଅଛି। ଏଇଟା କରିବା, ଇଏ ବି ତ ସେଇ ସେମ୍ ଭଳିଆ ଅଛି। ଏଗୁଡ଼ା ଫ୍ରେଣ୍ଡସ୍ ଆପଣ ନିଜେ କରିବେ, ହୋମୱାର୍କ ଦେଲି, ଏଇଟା କରିକି କମେଣ୍ଟ ବକ୍ସରେ ଲେଖନ୍ତୁ, ଦେଖିବା କିଏ କେତେ ଠିକ୍ ଆନ୍ସର କରିପାରୁଛି। ଓକେ, ଆପଣଙ୍କୁ ମୁଁ ଗୋଟେ କ୍ୱେଶ୍ଚନ୍ ଦେଉଛି, ସେଇଟା ଆପଣ ଫାଷ୍ଟ ସଲ୍ଭ କରିବା ପାଇଁ ଚେଷ୍ଟା କରନ୍ତୁ ଭିଡ଼ିଓଟିକୁ ପଜ୍ କରିକି, ନହେଲେ ଆମେ ମିଶିକି ସଲ୍ଭ କରିବା। ଓକେ, ଭିଡ଼ିଓଟିକୁ ପଜ୍ କରିକି ଟ୍ରାଏ ମାରନ୍ତୁ ସଲ୍ଭ କରିବା ପାଇଁ। ଦେଖନ୍ତୁ, if x percent of y is the same as 4 by 5% of 80, the value of xy is କେତେ ପଚାରିଛି। X ସରି y ର x percent ଯଦି 80 ର 4 ବିଭକ୍ତ 5 ସହିତ ସମାନ, xy ର ମୂଲ୍ୟ କେତେ? କିପରି କାଢ଼ିବା? ଆରାମସେ ଧୀରେ ଧୀରେ ଲେଖିବାର ଅଛି। X percent of y, x percent of ମାନେ ଆମେ ଜାଣିଛୁ into y, x percent of y is ମାନେ ସମାନ, same as 4 by 5 of ମାନେ ପୁଣି ଇଣ୍ଟୁ ଆସିଲା 80। ତାହେଲେ x ପରସେଣ୍ଟଟାକୁ ଆମେ ଲେଖିପାରିବା x by 100 into y equal to, ଏଇଟା 5ରେ କାଟିଦେବା, 5 କେ 5, 530, 16 ଚ 64, x into y ହେଲେ xy ହେଇଗଲା, 64ରେ 100ଟା ଇଣ୍ଟୁ ହେଇଗଲେ କେତେ ହେଇଯିବ? 6400। ତ ଏଇଟା ହେଇଗଲା ଆମର ରାଇଟ୍ ଆନ୍ସର। 64,000 ଏଠି ଅଛି କି? 6400 ଅଛି କି ଏଥିରେ? ନାହିଁ, ଏଟା 640 ଅଛି। ତ ଏହାର ଆନ୍ସର ହେଇଯିବ none of the above. Okay, 6400 ହେଇଯିବ ଏହାର right answer. Okay, next question solve କରିବା ପାଇଁ ଟ୍ରାଏ କରନ୍ତୁ, ନହେଲେ ଆମେ ସଲ୍ଭ କରିବା। 45% of x dash ମାନେ x 45 by 100। ମୁଁ ଡାଇରେକ୍ଟ ଆନ୍ସର ଲେଖୁଛି ଫ୍ରେଣ୍ଡସ୍, ଆଉ ଡବଲ ଲେଖିକି ଟାଇମ୍ ୱେଷ୍ଟ କରିବା ନାହିଁ। 45% ମାନେ 45 by 100 into x plus 30 by 100 of ମାନେ into 90 equal to 30%, sorry, 30 by 100 into 210। ବର୍ତ୍ତମାନ ଏଇ ଶୂନ ଏଇ ଶୂନ କଟିଗଲା, ଏଇ ଶୂନ ଏଇ ଶୂନ କଟିଗଲା। ବର୍ତ୍ତମାନ ଏହାକୁ 5ରେ କାଟିଦେବା, 5 ନଅ 45, 5 ଜଣ 10 20, 9x ଏଇପଟେ ଲେଖିବା, 9x by 20 plus 9 ତିରି 27 ଇକ୍ୱାଲ୍ ଟୁ, ଏଇପଟେ ପୁଣି ଏଇ ଶୂନ ଏଇ ଶୂନ ଦୁଇଟା ଶୂନ, ବାହାରେ ଯଦି ଶୂନ ରହୁଛି ତାହେଲେ ସେ ଦୁଇଟାକୁ କାଟିକି ଡାଇରେକ୍ଟ ତଳଟା ହଟେଇ ଦେଲେ ବି ଚଳିବ। ଓକେ, 3 କେ 3, 3 ଜଣେ 6, 63। ବର୍ତ୍ତମାନ 9x by 20 equal to 63 minus 27, ଏଟା ବିୟୋଗ କଲେ କେତେ ଆସିଯିବ? 36। X equal to 9 by 20 ଅଛି ମାନେ ଏପଟେ ପଳେଇ ଆସିଲେ ଓଲଟି ଯିବ, 20 ବାଇ 9, 9 ଚ 36। ତାହେଲେ ଏହାର ଆନ୍ସର ହେଇଗଲା 80%। ଓକେ, 80% ହେଇଯିବ ଏହାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ସଲ୍ଭ କରିବା ପାଇଁ ଚେଷ୍ଟା କରନ୍ତୁ ଆଗେ, ନହେଲେ ପୁଣି ସଲ୍ଭ କରିବା। କ୍ୱେଶ୍ଚନ କ'ଣ କହିଛି friends? A number on subtracting 50, sorry, subtracting 50, ଏ ପୁରା ଓଡ଼ିଆ ମିଡ଼ିୟମ ଟୁ ଇଂଲିଶ ମିଡ଼ିୟମ ବହୁତ ଅଡୁଆ। Subtracting 15 from it reduces its 80%. What is 40% of that number?
କୌଣସି ଗୋଟିଏ ସଂଖ୍ୟାରୁ 15 ବିୟୋଗ କଲେ ତାର 80%କୁ ହ୍ରାସ ପାଇଥାଏ, ସେହି ସଂଖ୍ୟାର 40% କେତେ ହେବ କହୁଛି। ଏ ନମ୍ବରକୁ ଆମେ ଏକ୍ସ ଧରିବା। ଏକ୍ସକୁ 15 ବିୟୋଗ କଲେ it reduces to its 80%, ମାନେ ଏହାର 80% କହୁଛି। 80 ମାନେ, 80% ମାନେ କେତେ? 80 ବାଇ 100। 80% ଅଫ୍ ଏଇ ନମ୍ବରଟା ଏକ୍ସ। ତାହେଲେ what is 40% of that number? ତାହେଲେ ଏହାର 40% ଆମେ କାଢ଼ିବା, ଠିକ୍ ଅଛି। ବର୍ତ୍ତମାନ ଶୂନ ଶୂନ କାଟିଦେବା, ଗୋଟେ ଶୂନ ଦୁଇରେ କାଟିଦେବା, ଦୁଇ ଚ ଆଠ, ଦୁଇ ପଞ୍ଚା 10। ଏପଟେ ଆଣି ଆସିବା, ପ୍ଲସ୍ରେ ଅଛି, ଏପଟେ ଆସିଲେ ମାଇନାସ୍ ହେଇଯିବ। 4x by 5, ଏପଟେ ମାଇନାସ୍ରେ ଅଛି, ଏପଟେ ଆସିଲେ 15ଟା ପ୍ଲସ୍ ହେଇଯିବ। ବର୍ତ୍ତମାନ 5x ଉପରକୁ ପଳେଇଲା, 5xରୁ 4x ଗଲେ x by 5 equal to 15 ହେଲେ ଏକ୍ସ ଇକ୍ୱାଲ୍ ଟୁ 15 ପଞ୍ଚା 75। ସଂଖ୍ୟାଟି ହେଲା 75, ଆମକୁ 40% ଦରକାର। ତାହେଲେ 40% ହେଲେ 75ର 40% କେମିତି କାଢ଼ିବା? 75 ଇଣ୍ଟୁ 40% ମାନେ 40 ବାଇ 100 ହେଲେ ଶୂନ ଶୂନ କଟିଗଲା, ପାଞ୍ଚ ଦୁଣେ 10, ପାଞ୍ଚ କେ ପାଞ୍ଚ, ପାଞ୍ଚ ପାଞ୍ଚ 25, ଦୁଇରେ କାଟିବା, ଦୁଇ ଚ ଆଠ, 15 ଚ 60। ତାହେଲେ ଏହାର ରାଇଟ୍ ଆନ୍ସର ହେଇଯିବ 60, 60 ହେଇଯିବ ଏହାର ରାଇଟ୍ ଆନ୍ସର। ଓକେ, ଏ କ୍ୱେଶ୍ଚନଟି ଚେଷ୍ଟା କରନ୍ତୁ ସଲ୍ଭ କରିବା ପାଇଁ, ନହେଲେ ସଲ୍ଭ କରିବା। କ୍ୱେଶ୍ଚନଟି କ'ଣ କହିଛି friends? A student has to secure 40% mark to pass the examination. He gets 178 marks and fails by 22 marks. The maximum mark କେତେ? ସେ ପଚାରିଛି ଟୋଟାଲ ମାର୍କଟା କେତେ। ଯଦି ସେ 40% ରଖିଥାନ୍ତା, ତାହେଲେ ସେ ପାସ୍ କରିଥାନ୍ତା। କିନ୍ତୁ ଯେହେତୁ ସେ ରଖିପାରି ନାହିଁ, ତେଣୁକି ସେ କେତେ କମ୍ ରଖିଛି ନା 22 ମାର୍କ କମ୍ ରଖିଛି। ତାହେଲେ 178ରେ 22 ମିଶେଇଲେ ପାସ୍ ମାର୍କଟା ଆସିଥାନ୍ତା। ପାସ୍ ମାର୍କ ହେଉଛି କେତେ? 40%। ତାହେଲେ କେତେ ଆସୁଛି 40%ଟା? 200। ତାହେଲେ 40% ଇକ୍ୱାଲ୍ ଟୁ 200। ଯଦି ସେ 200 ରଖିଥାନ୍ତା, ତାହେଲେ ପାସ୍ ହେଇଥାନ୍ତା। ଯଦି 40% ଇକ୍ୱାଲ୍ ଟୁ 200 ହେଉଛି, ଆମକୁ କ'ଣ ପଚାରିଛି? ଟୋଟାଲ ମାର୍କଟା କେତେ? ତାହେଲେ 40% ଇକ୍ୱାଲ୍ ଟୁ ଯଦି 200 ହେଲା, ତାହେଲେ 1% ହେଇଯିବ 200 ବାଇ 40। ତାହେଲେ 100% ମାର୍କ କେତେ ଆସିଯାଉଛି ଫ୍ରେଣ୍ଡସ୍? 200 ବାଇ 40 ଇଣ୍ଟୁ 100। ଶୂନ ଶୂନ କଟିଲା, ଚାରି ପଞ୍ଚା 20, ହେଲେ 500 ହେଇଗଲା ଏହାର ରାଇଟ୍ ଆନ୍ସର। 500 ହେଇଯିବ ରାଇଟ୍ ଆନ୍ସର। ତ ଏଇ ଥିଲା ଫ୍ରେଣ୍ଡସ୍ କେତେ ଗୁଡ଼ିଏ କନସେପ୍ଟ ଏବଂ କେତେ ଗୁଡ଼ିଏ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଡିସ୍କସ୍ କଲୁ। ନେକ୍ସଟ ଭିଡ଼ିଓରେ ଦେଖିବା ଆଉ କିଛି ଗୁଡ଼ିଏ ଇମ୍ପୋର୍ଟାଣ୍ଟ, ଟିକେ ୟାଠୁ ଡିଫିକଲ୍ଟ କ୍ୱେଶ୍ଚନ୍ ଗୁଡ଼ାକୁ ନେଇକି ଆସିବା, ଯେଉଁଗୁଡ଼ାକ ପ୍ରିଭିୟସ୍ ଇୟର ଆସିଥିଲା ଏବଂ ସଲ୍ଭ କରିବା। Till then, bye, take care.